ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା, 18 ଶ୍ରଦ୍ଧାଳୁଙ୍କ ଗଲାଣି ଜୀବନ। ଏକାଧିକ ଆହତଙ୍କ ଚିକିତ୍ସା ଜାରି। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2.5 ଲକ୍ଷ, ଆହତଙ୍କ ପାଇଁ ଲକ୍ଷେ ଟଙ୍କା ସହାୟତା ରାଶି ଘୋଷଣା।
ଦିଲ୍ଲୀ ଷ୍ଟେସନ ଟ୍ରାଜେଡି, ଏତେ ବଡ଼ ଅଘଟଣ ଘଟିଲା କିପରି? ଟ୍ରେନ୍ର ପ୍ଲାଟଫର୍ମ ବଦଳିବା ଯୋଗୁଁ ଗଲା କି ଜୀବନ? ଉଚ୍ଚସ୍ତରୀୟ ଯାଞ୍ଚ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି ତଦନ୍ତ ଆରମ୍ଭ। ସିସିଟିଭିରୁ ଚାଲିଛି କାରଣ ଖୋଜା।
ବିଚ୍ ରାସ୍ତାରେ ସହଦେବ ନାୟକଙ୍କୁ ହତ୍ୟା ମାମଲା। ଘଟଣା ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ, ଖୋଜୁଥିଲା ପୋଲିସ। ଶେଷରେ 40 ଦିନ ପରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କଲା ରମା ନାୟକ। ପୂର୍ବରୁ 6 ଅଭିଯୁକ୍ତ ଧରାପଡ଼ିଥିଲେ।
ବିଧାନସଭା ବଜେଟ୍ ଅଧିବେଶନ ସୋମବାର ଅପରାହ୍ନରେ। ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା, ଅପେକ୍ଷାରେ ଓଡ଼ିଶାବାସୀ।
ଆକ୍ସନ ମୋଡରେ ଟ୍ରମ୍ପ ସରକାର। ଭାରତୀୟ ପ୍ରବାସୀଙ୍କୁ ତଡୁଛି ଆମେରିକା। ଦ୍ୱିତୀୟ ଦଫାରେ ଅମୃତସରରେ ପହଞ୍ଚିଲେ 119 ଅବୈଧ ପ୍ରବାସୀ। ଆହୁରି ଆସିବେ 157 ଜଣ।
ହକି ଇଣ୍ଡିଆ ପ୍ରୋ ଲିଗ୍, ସନ୍ଧ୍ୟାରେ ଇଂଲଣ୍ଡକୁ ଭେଟିବ ଭାରତୀୟ ମହିଳା ଟିମ୍। ପ୍ରତିଶୋଧ ଲକ୍ଷ୍ୟରେ ଇଂଲିଶ ବାହିନୀ। ସେପଟେ ପୁରୁଷ ବର୍ଗ ଭାରତ ସ୍ପେନ୍ ଲଢ଼େଇ, ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ଟିମ୍।